କୋରାପୁଟ ଜିଲ୍ଲାରେ ଚାଲୁଥିବା ଏକ ଆନ୍ତଃରାଜ୍ୟ ହାସିସ୍ ତେଲ ତିଆରି କାରଖାନାକୁ ଧ୍ୱଂସ କରି ଐତିହାସିକ ସଫଳତା ହାସଲ କରିଛି କୋରାପୁଟ ପୋଲିସ। ଏହି ଅଭିଯାନରେ 1800 ଲିଟରରୁ ଅଧିକ ହାସିସ୍ ତେଲ ଜବତ କରାଯାଇଛି। ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 200 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏହା ସହିତ ଏହି ଚଢ଼ାଉରେ 1000 କିଲୋଗ୍ରାମରୁ ଅଧିକ ଗଞ୍ଜେଇ ମଧ୍ୟ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହି ଅଭିଯାନ ସମୟରେ ଅସ୍ଥାୟୀ ତିଆରି ୟୁନିଟ୍ର ବିଭିନ୍ନ ସାମଗ୍ରୀ ମଧ୍ୟ ପୋଲିସ ଜବତ କରାଯାଇଥିବା ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱାର ବିଶାଳ ସିଂ ସୂଚନା ଦେଇଛନ୍ତି। ଏହି ଅବୈଧ କାରଖାନାଟି ପଡୁଆ ଥାନା ଅଞ୍ଚଳର ଝୋଳାପୁଟ ଜଳାଶୟ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ, ଅର୍ଥାତ୍ ଓଡ଼ିଶା ଆନ୍ଧ୍ର ସୀମାରେ ଚାଲୁଥିଲା ବୋଲି ସୂଚନା ମିଳିଛି। ଏହି ଚଢ଼ାଉ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ନେତୃତ୍ୱରେ ଯଥାର୍ଥ ଗୁପ୍ତ ସୂଚନା ଆଧାରରେ କରାଯାଇଥିଲା। ତେବେ ପୋଲିସ ଦଳ ରାସ୍ତା ମାର୍ଗରେ ନଯାଇ ନୌକା ଓ ପଦଯାତ୍ରା ମାଧ୍ୟମରେ ଗୁପ୍ତ ଭାବେ ସେହି ସ୍ଥାନରେ ପହଞ୍ଚିଥିଲେ। ଅନ୍ୟପଟେ ଏହି ମାମଲାର ମୁଖ୍ୟ ସୂତ୍ରଧରଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ ହାସିସ୍ ତେଲ ତିଆରିରେ ଆନ୍ତରାଜ୍ୟ ଯୋଗସୂତ୍ର ଥିବାର ପ୍ରାରମ୍ଭିକ ପ୍ରମାଣ ମିଳିଛି। ତେବେ ପାଡୁଆ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଚଢ଼ାଉ ଜାରି ରହିଥିବା ଅଧିକ ସୂଚନା ପରବର୍ତ୍ତୀ ସମୟରେ ଦିଆଯିବ ବୋଲି କୋରାପୁଟ ଏସ୍ପି ରୋହିତ ବର୍ମା କହିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।